ନମସ୍କାର ଶ୍ରୋତାବୃନ୍ଦ, ଚାଲନ୍ତୁ ଆଜି ଜାଣିବା ଶ୍ରୀମନ୍ଦିରରେ ନେପାଳ ନରେଶଙ୍କ ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ। ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ନେପାଳ ନରେଶଙ୍କ ମଧ୍ୟରେ ଥିବା ସମ୍ପର୍କ କେବଳ ରାଜନୈତିକ ନୁହେଁ, ବରଂ ଏହା ସମ୍ପୂର୍ଣ୍ଣ ରୂପେ ଆଧ୍ୟାତ୍ମିକ ଏବଂ ପାରମ୍ପରିକ। ଏ ସମ୍ପର୍କରେ ଥିବା ଲୋକକଥା ଗୁଡ଼ିକ ଅତ୍ୟନ୍ତ ରୋମାଞ୍ଚକର। ନେପାଳ ନରେଶଙ୍କୁ ଶ୍ରୀମନ୍ଦିରରେ ହିନ୍ଦୁ ସାମ୍ରାଜ୍ୟର ଚକ୍ରବର୍ତ୍ତୀ ସମ୍ରାଟ ଭାବରେ ସମ୍ମାନ ଦିଆଯାଏ। ନେପାଳ ନରେଶଙ୍କ ସହିତ ଜଡ଼ିତ ଶ୍ରୀ ଜଗନ୍ନାଥ ମନ୍ଦିରର କିଛି କାହାଣୀ ଚାଲନ୍ତୁ ଆଜି ଶୁଣିବା। ପୌରାଣିକ ଓ ଐତିହାସିକ ତଥ୍ୟ ଅନୁଯାୟୀ, ଅଷ୍ଟମ ଶତାବ୍ଦୀରେ ଯେତେବେଳେ କେଶରୀ ବଂଶର ରାଜା ଯଯାତି କେଶରୀ ପୁରୀରେ ଶ୍ରୀ ଜଗନ୍ନାଥ ମନ୍ଦିରର ପୁନରୁଦ୍ଧାର କରିଥିଲେ, ସେତେବେଳେ ନୂତନ ବିଗ୍ରହ ନିର୍ମାଣ ପାଇଁ ନେପାଳରୁ ଶାଳଗ୍ରାମ ଶିଳା ଅଣାଯାଇଥିଲା। ନେପାଳର ଗଣ୍ଡକୀ ନଦୀରୁ ମିଳୁଥିବା ଶାଳଗ୍ରାମ ଶିଳାକୁ ଭଗବାନ ବିଷ୍ଣୁଙ୍କ ସ୍ୱରୂପ ମାନନ୍ତି। ନେପାଳର ତତ୍କାଳୀନ ରାଜା ଶଙ୍କରଦେବ ପ୍ରାୟ ଲକ୍ଷେ ଶାଳଗ୍ରାମ ପୁରୀଙ୍କୁ ଦାନ କରିଥିଲେ। ସେହି ଶିଳାଗୁଡ଼ିକ ଆଜି ମଧ୍ୟ ରତ୍ନସିଂହାସନ ତଳେ ବିଦ୍ୟମାନ। ଏହି ବିଶାଳ ଅବଦାନ ପାଇଁ ସେହିଦିନଠାରୁ ନେପାଳ ନରେଶଙ୍କୁ ଶ୍ରୀମନ୍ଦିରର ଜଣେ ମୁଖ୍ୟ ସେବକର ମାନ୍ୟତା ଦିଆଯାଇଛି। ପୁନଶ୍ଚ ଆଉ ଏକ ବିଶ୍ୱାସ କରାଯାଏ ଯେ ପୁରୀର ଜଗନ୍ନାଥ ଏବଂ ନେପାଳର ପଶୁପତିନାଥ ଏକ ଓ ଅଭିନ୍ନ। ଆଦି ଶଙ୍କରାଚାର୍ଯ୍ୟ ଯେତେବେଳେ ଚାରିଧାମ ପ୍ରତିଷ୍ଠା କରିଥିଲେ, ସେତେବେଳେ ସେ ଏଇ ଦୁଇ ଶକ୍ତିପୀଠ ମଧ୍ୟରେ ଏକ ଆଧ୍ୟାତ୍ମିକ ସେତୁ ସ୍ଥାପନ କରିଥିଲେ। ଏହି କାରଣରୁ ନେପାଳର ରାଜପରିବାର ପାଇଁ ଶ୍ରୀ ଜଗନ୍ନାଥ ସେମାନଙ୍କର ଇଷ୍ଟଦେବ ପାଲଟିଗଲେ। ସେମାନଙ୍କ ରାଜକୀୟ ମୋହରରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକ ବ୍ୟବହାର କରାଯାଏ। ଶ୍ରୀମନ୍ଦିରର ପରମ୍ପରା ଅନୁଯାୟୀ କେବଳ ଦୁଇ ଜଣ ବ୍ୟକ୍ତିଙ୍କୁ ଗୁପ୍ତ ସେବା କରିବାର ଅଧିକାର ରହିଛି। ଜଣେ ହେଉଛନ୍ତି ଗଜପତି ମହାରାଜ ଏବଂ ଅନ୍ୟ ଜଣେ ହେଉଛନ୍ତି ନେପାଳ ନରେଶ। କିନ୍ତୁ ନେପାଳ ନରେଶଙ୍କର ଏକ ସ୍ୱତନ୍ତ୍ର ଅଧିକାର ଅଛି, ଯାହା ଗଜପତିଙ୍କର ମଧ୍ୟ ନାହିଁ। ତାହା ହେଉଛି, ଯେତେବେଳେ ନେପାଳ ରାଜା ପୁରୀ ଆସନ୍ତି, ସେ ରତ୍ନବେଦୀ ଉପରକୁ ଚଢ଼ି ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସ୍ପର୍ଶ କରିପାରିବେ ଏବଂ ସେଠାରେ ବସି ସ୍ୱହସ୍ତରେ ପୂଜାର୍ଚ୍ଚନା କରିପାରିବେ। ଏହି ସମୟରେ ମନ୍ଦିର ଭିତରକୁ ଅନ୍ୟ କୌଣସି ଭକ୍ତଙ୍କୁ ପ୍ରବେଶ ଅନୁମତି ମିଳେ ନାହିଁ। ଏହାକୁ ସର୍ବସାଧାରଣ ବାରଣ ନୀତି କୁହାଯାଏ। ଆଉ ଏକ ସୁନ୍ଦର ରୀତି ଅଛି। ମହାପ୍ରଭୁଙ୍କ ଦୈନନ୍ଦିନ ନୀତି ଏବଂ ବିଶେଷ କରି ନବକଳେବର ସମୟରେ ପାତାଳି ହେବା ପୂର୍ବରୁ ବିଗ୍ରହମାନଙ୍କ ଶରୀରରେ କସ୍ତୁରୀ ଲେପନ କରାଯାଏ। ଏହି କସ୍ତୁରୀ ଅତ୍ୟନ୍ତ ଦୁର୍ଲଭ ଏବଂ ଏହା କେବଳ ନେପାଳରେ ଥିବା କସ୍ତୁରୀ ମୃଗଙ୍କଠାରୁ ମିଳିଥାଏ। ପରମ୍ପରା ଅନୁଯାୟୀ ନେପାଳ ରାଜା ପ୍ରତିବର୍ଷ ଶ୍ରୀମନ୍ଦିରକୁ ଏହି କସ୍ତୁରୀ ପଠାଇଥାନ୍ତି। ନେପାଳ ରାଜାଙ୍କ ପାଇଁ ଶ୍ରୀମନ୍ଦିରରେ ଏକ ସ୍ୱତନ୍ତ୍ର ପଣ୍ଡା ଗୋଷ୍ଠୀ ରହିଛନ୍ତି, ଯାହାଙ୍କୁ ଲାଲ ମୋହରିଆ ପଣ୍ଡା କୁହାଯାଏ। ରାଜାଙ୍କ ଶାସନ କାଳରେ ସେମାନଙ୍କୁ ରାଜକୀୟ ସମ୍ମାନ ଦିଆଯାଉଥିଲା। ଯେତେବେଳେ ନେପାଳ ରାଜା ମନ୍ଦିରକୁ ଆସନ୍ତି, ସେ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରନ୍ତି ଏବଂ ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ସହ ଅଭ୍ୟର୍ଥନା କରାଯାଏ। ନେପାଳ ରାଜାଙ୍କୁ ଶ୍ରୀ ଜଗନ୍ନାଥଙ୍କର ସହପାଠୀ ବା ଅନନ୍ୟ ସେବକ ଭାବେ ଗ୍ରହଣ କରାଯାଏ। ଚାଲନ୍ତୁ, ନେପାଳ ନରେଶ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ବିଷୟରେ ଥିବା ଏକ ସୁନ୍ଦର ପୌରାଣିକ କାହାଣୀଟିଏ ଶୁଣିବା। ବହୁ ବର୍ଷ ତଳର କଥା। ମଞ୍ଜୁଶ୍ରୀ ନାମରେ ଜଣେ ବୌଦ୍ଧ ସନ୍ଥ ଚୀନ ଦେଶର ପଞ୍ଚଶୃଙ୍ଗ ପର୍ବତ ଉପରେ ବାସ କରୁଥିଲେ। ଏକଦା ସେ ଧ୍ୟାନ ବଳରେ ଦେଖିଲେ, ନେପାଳର କାଳୀ ହ୍ରଦ ମଧ୍ୟରେ ସୁବର୍ଣ୍ଣ ପଦ୍ମଫୁଲ ଉପରେ ଆଦିବୁଦ୍ଧ, ଯିଏକି ବୁଦ୍ଧଦେବଙ୍କର ପୂର୍ବ ଅବତାର, ଗୋଟିଏ ବିରାଟ ଅଗ୍ନିପିଣ୍ଡ ସଦୃଶ ଆବିର୍ଭାବ ହୋଇଛନ୍ତି। ସୁତରାଂ ମଞ୍ଜୁଶ୍ରୀ ସେହି ଅଲୌକିକ ପ୍ରତିଭାକୁ ଦେଖିବା ଲାଗି ତହିଁ ପରଦିନ ହ୍ରଦ ପାଖକୁ ଗଲେ। ଦେଖିଲେ, ହ୍ରଦର ମଧ୍ୟଭାଗରେ ରଥଚକ ଭଳି ଏକ ବିରାଟ ପଦ୍ମଫୁଲ ଫୁଟିଛି। ତାର ପାଖୁଡ଼ା ସବୁ ହୀରା ନୀଳାରେ ଖଚିତ। ପଦ୍ମ ମଝିରେ ଏକ ଅବର୍ଣ୍ଣନୀୟ ବସ୍ତୁ ରହିଛି। ତାହାର ଚାରିପାଖେ ଅଗ୍ନି ଦାଉ ଦାଉ ହୋଇ ଜଳୁଛି। ମଞ୍ଜୁଶ୍ରୀ ଏହି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ଭାବିଲେ, ଏହାକୁ କିଏ ସୃଷ୍ଟି କରିନାହାନ୍ତି, ବରଂ ପ୍ରଭୁ ନିଜେ ନିଜକୁ ସୃଷ୍ଟି କରିଛନ୍ତି। ସୁତରାଂ ତାଙ୍କୁ ସ୍ୱୟମ୍ଭୁ ବୋଲି ମନେକରି ସେ ଧରିନେଲେ। କାରଣ ଏଭଳି ବିଚିତ୍ର ବସ୍ତୁକୁ ମଣିଷ କଦାପି ତିଆରି କରିପାରେନା। ଏହା ବୋଧହୁଏ ଆଦିବୁଦ୍ଧଙ୍କ ଠାରୁ ଜାତ ହୋଇଛି। ଏହାପରେ ମଞ୍ଜୁଶ୍ରୀ ସେଠାରେ ଏହି ଆଦିବୁଦ୍ଧ ସ୍ୱୟମ୍ଭୁଙ୍କୁ ପ୍ରତିଷ୍ଠା କରାଇ ଆଜୀବନ ତାଙ୍କରି ସେବାରେ ବିତାଇଲେ। କିଛି ବର୍ଷ ଅନ୍ତେ ମଞ୍ଜୁଶ୍ରୀ ରାଜା ଧର୍ମକରଙ୍କୁ ନେପାଳ ନରେଶ ପଦରେ ଅଧିଷ୍ଠିତ କରାଇ ପୁନର୍ବାର ଚୀନ ଦେଶର ସେଇ ପଞ୍ଚଶୃଙ୍ଗ ପର୍ବତକୁ ପ୍ରତ୍ୟାବର୍ତ୍ତନ କଲେ। ଯେହେତୁ କଳିଙ୍ଗ ଓ ନେପାଳ ଦୁଇଟି ଯାକ ହିନ୍ଦୁ ରାଷ୍ଟ୍ର, ଫଳରେ ଦୁଇ ନରେଶଙ୍କ ମଧ୍ୟରେ ବନ୍ଧୁତ୍ୱ ଭାବ ବଢ଼ିବାକୁ ଚାଲିଲା। ସମୟକ୍ରମେ ନେପାଳ ନରେଶ ସ୍ୱୟମ୍ଭୂଙ୍କର ଗର୍ଭସ୍ଥ ମହାର୍ଘ୍ୟ ବସ୍ତୁକୁ କଳିଙ୍ଗର ଗଜପତିଙ୍କୁ ଦେଇଥିଲେ। ଗଜପତି ଏହାକୁ ଶ୍ରୀ ଜଗନ୍ନାଥଙ୍କ ଗର୍ଭରେ ବ୍ରହ୍ମରୂପେ ସ୍ଥାପନ କରିଛନ୍ତି ବୋଲି ଲୋକକଥାରୁ ଶୁଣାଯାଏ। ପରବର୍ତ୍ତୀ କାଳରେ ନେପାଳ ନରେଶ ଦେଇଥିବା ମହାର୍ଘ୍ୟ ବସ୍ତୁକୁ ଫେରାଇ ଦେବା ପାଇଁ ଗଜପତିଙ୍କୁ କହିଥିଲେ। ମାତ୍ର ଗଜପତି ଫେରାଇବେ ନାହିଁ ବୋଲି ସ୍ପଷ୍ଟ ମନା କରିଦେଲେ। ବସ୍ତୁତଃ ଉଭୟ ନରେଶଙ୍କ ମଧ୍ୟରେ ଏକ ସିଦ୍ଧାନ୍ତ ହୋଇଥିଲା, ଆଉ ତାହା ଥିଲା, ନେପାଳ ନରେଶ ଯେବେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଆସିବେ, ସେ ରତ୍ନ ସିଂହାସନ ଉପରେ ଚଢ଼ି ତାଙ୍କୁ ଦର୍ଶନ କରିପାରିବେ ଏବଂ ସାଥିରେ ସେ ତାଙ୍କର ପଣ୍ଡାମାନଙ୍କୁ ନେଇ ଆସିବେ, ଯେଉଁମାନେ ପୂଜାବିଧି ସମ୍ପାଦନ କରିବେ। ଏହିପରି ଭାବେ ବହୁତ କିଛି ପୌରାଣିକ କାହାଣୀ ନେପାଳ ନରେଶ ଏବଂ ଆମ ଶ୍ରୀମନ୍ଦିର ସଙ୍ଗେ ସମ୍ପୃକ୍ତ ଅଛି।